Welcome to my channel Real Mansi. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ପ୍ରଥମାଷ୍ଟମୀ ତ ସରିଗଲା, ମିଠା ମିଠା ସବୁ ସରିଗଲା। ତ ମା ଆସି ଆଜି କହିଲେ, ପାଗଟା ପୁରା ଥଣ୍ଡା ଥଣ୍ଡା ଲାଗୁଛି, ଇଚ୍ଛା ହେଉଛି ଗରମ ଗରମ ଜିନିଷ କିଛି କର ଖାଇବା। ତ ମୁଁ ଭାବିଲି ପକୁଡ଼ି କରିବି, କିନ୍ତୁ ପକୁଡ଼ି ଖାଇତେ ଇଚ୍ଛା ହେଉନଥିଲା। ତ ସେଥିପାଇଁ ଥଣ୍ଡାକୁ ଟିକେ କଟେଇବା ପାଇଁ ପୁରା କୋରିଆନ୍ ବାଲା ଗୋଟେ ସୁପ୍ ବନାଉଛି। ଏଠି ମୁଁ କୋବିକୁ ଚୁନ ଚୁନ କରି ପୁରା କାଟି ଦେଇଛି, ପିଆଜକୁ ବି ଚୁନ ଚୁନ କରି କାଟି ଦେଇଛି, ରସୁଣକୁ ବି ଚୁନ ଚୁନ କରି କାଟି ଦେଇକି ଅଦାକୁ ମୁଁ ଛେଚି ଦେଇଛି। ଆଉ ସୋୟାବିନ୍କୁ ପାଣିରେ ବତୁରାଇ ଦେଇକି ତାକୁ ମୁଁ ପୁରା ଚୁନ ଚୁନ କରିକି କାଟି ଦେଇଛି। ଏଠି ମୁଁ ମ୍ୟାଗି ସହିତ କୁସ୍ତି କରୁଥିଲି, ଯେମିତି ସେ ପୁରା ଚୁନ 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 ହେଇକି ପୁରା ଭାଙ୍ଗିଯିବ। ତ ଏଠି ମୁଁ ପ୍ରଥମେ ସେମିତି ବିମ୍ଟାକୁ ଭାଜି ଦେନେ ହେଉଛି ସିଝିବନି। ତ ନର୍ମାଲ୍ ତାକୁ ତେଲରେ ମୁଁ ଆଉ ଟିକେ ଲୁଣ ହଳଦୀ ଦେଇକି ତାକୁ ଟିକେ ହାଲକା ଫ୍ରାଏ କରିଦେଉଛି, ଯେମିତି ତାର ଟିକେ ରେଡ଼ନେସ୍ ଆସିଯିବ ଆଉ ଟିକେ ମାନେ କଞ୍ଚା ଲାଗିବ ନାହିଁ। ତ ଏଠି ମୁଁ ଲୁଣ ହଳଦୀ ଦେଇକି ତାକୁ ହାଲକା ରେଡ଼୍ କରିକି ଭଲ ଭାବରେ ଭାଜି ଦେଇକି ତାକୁ ମୁଁ ଖୋଲି ଦେଇ ସାରିଲା ପରେ ମୁଁ ତାପରେ ହେଉଛି ତେଲରେ ଟିକେ ହେଉଛି ସୋୟାବିନ୍ ପକାଇ ଦେଇକି, ଲୁଣ ହଳଦୀ ଏଠି ମୁଁ ଦେଲି ନାହିଁ, କାହିଁକିନା ଅଲରେଡ଼ି ତେଲରେ ହେଉଛି ହଳଦୀ ଥିଲା, ଲୁଣ ଥିଲା, ତ ଭାଗ ମାପ ହେବନି। ତ ସେଥିପାଇଁ ମୁଁ ଏଠି ସୋୟାବିନ୍ ପକାଇ ଦେଇକି ଭଲ ଭାବରେ ଭାଜି ଦେଉଛି। ଦେଖିବେ କେତେ ଧୂଆଁ ଥିଲା। ତ ମୁଁ ଝରକାଟା ଖୋଲି ଦେଇକି ତ ଏଠି ଭଲ ଭାବରେ ରେଡ଼୍ କରି ଭାଜିଦେଲି। ସୋୟାବିନ୍ଟା ଯେତେ ଯାହା ହବ, ଯେତେ ତେଲ ଦେଇଥିବ, ସେ ସବୁ ଟାଣିକି ପିଇଦେବ। ତ ଟିକେ ତେଲ ବଳିଥିଲା, ତ ମୁଁ ଆଉ ଟିକେ ତେଲ ପକାଇ ଦେଇକି ମୁଁ ଆଗକୁ ରେସିପି କରିବି। ତ ଏଇଠି ମୁଁ ଭାଜି ଦେଇଛି, କୋବିକୁ ତାଟିଆରେ ପକାଇ ଦେଇଛି। ତ ତେଲରେ ଟିକେ ମୁଁ ହେଉଛି ଜିରା ନେଇଯାଉଛି, ଆଉ ମୁଁ କୋବିକୁ ଭାଜିବିନି, ଏକାଥରେ ଡାଇରେକ୍ଟ ମୁଁ ସିଝେଇକି ସେଇଟା ଇଏ କରିବି। ତ ଏଇଠି ଅଦା ମୁଁ ଛେଚି ଦେଇଛି, ଛେଚା ଅଦାକୁ ପକାଇଦେବି। ଛେଚା ଅଦା ପକାଇଲେ ବହୁତ ଟେଷ୍ଟ ଲାଗେ। ତ ତାକୁ ହାଲକା ଫ୍ରାଏ କରିସାରିଲା ପରେ ମୁଁ ଭୁଲି ଯାଇଥିଲି ଲଙ୍କା କାଟିବା ପାଇଁ। ସୁପ୍ କରିବା ପୁଣି କଞ୍ଚା ଲଙ୍କା କାଟିକି ପକାଇବେନି, ସେଇଟା ହେବନି। ତ ମୁଁ ଏଠି ସାଙ୍ଗେ ସାଙ୍ଗେ ଯାଇକି ଲଙ୍କା କାଟି ଦେଇକି ଲଙ୍କା ପକାଇ ଦେଇଥିଲି। ଦେନ୍ ରସୁଣ ବି ପକାଇ ଦେଇଛି ମୁଁ। ରସୁଣ ପକାଇକି ଲଙ୍କାଟାକୁ ପକାଇ ଦେଇକି ଭଲ ଭାବରେ ତାକୁ ମୁଁ ହାଲକା ଟିକେ ରେଡ଼୍ କରିକି ଭାଜି ଦେଇଥିଲି। ତ ଏଠି ଯେତେ ଟିକେ ହାଲକା ଟିକେ ଭାଜିଦେଲେ ନା, ରେଡ଼୍ ଟାଇପ୍ର ହେଇଗଲେ ନା, ତ ମାନେ ମସଲାଟା ଭଲ ଲାଗିବ। ତ ଯେହେତୁ ଆଉ କିଛି ମସଲା ଦିଆଯାଉନି, ତ ଏଠି ମୁଁ ଲଙ୍କା ପକାଇ ଦେଇକି ଭଲ ଭାବରେ ତାକୁ ଭାଜି ଦେଉଛି। ଭାଜି ସାରିଲା ପରେ ମୁଁ ପିଆଜକୁ ବି ସେମ୍ ପକାଇ ଦେଇକି ଭାଜି ଦେଇକି ଭଲ ଭାବରେ ହାଲକା ମାନେ ରେଡ଼୍ ଟିକେ ମାନେ ମଉଳି ଆସିଲା ରଙ୍ଗ ସେରକ କରିଦେମି। ଦେନ୍ କୋବିଟା ପକାଇ ଦେଇକି ମୁଁ ହାଲକା ନେଇ ଭାଜିଦେବି। ତ ଏଇଠି ମୁଁ ପିଆଜ ଭଲ ଭାବରେ ପକାଇ ସବୁ ପିଆଜ, ଆପଣ କ୍ୱାଣ୍ଟିଟି, ମୁଁ ଏଠି 2ଟା ପିଆଜ ନେଇଛି, ଆପଣ ଗୋଟେ ପିଆଜ ବି ନେଇପାରିବେ। ଆପଣ ଯେରକ କ୍ୱାଣ୍ଟିଟି ଯେତେ ଅନୁଯାୟୀ କରିବେ, ତ ସେଇ ଅନୁଯାୟୀ କରିବେ। ତ ଏଇଠି ମୁଁ ଇଏ କରିଦେଇକି ଏଠି ପିଆଜ ହେବା ମାତ୍ରେ ମୁଁ ଏଠି କର୍ଣ୍ଣଫ୍ଲାୱାର ପାଣିରେ ଗୋଳେଇ ଦେଉଛି। ବେଶୀ ନେଉନାହିଁ ଆଜି, କମ୍ ଟିକେ ନେଉଛି, କାହିଁକିନା 2 ଚାମଚ ନେଇଗଲା ବହୁତ ବହଳିଆ ହେଇଯାଉଛି। ତ ଆପଣ କମ୍ କ୍ୱାଣ୍ଟିଟିରେ ନେବେ। ତ ମୁଁ ୟାକୁ ଗୋଳେଇ ଦେଇ ରଖିଦେଲି। ଏଇଟା ମୋର ପିଆଜ ହାଲକା ସଫ୍ଟ ହେଇ ଆସିଲାଣି। ତ ଏବେ ମୁଁ କୋବିକୁ ଯେଉଁ ପକେଇଛି, ତାକୁ ପକେଇ ଦେଇକି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ପକେଇ ଦେଇକି ତାକୁ ଟିକେ ହାଲକା ପାଣି ଦେଇ ଦେଇକି, ମୁଁ ଯେହେତୁ କମ୍ ତେଲରେ କରୁଥିଲି, ତ ଏଠି ମୁଁ ପାଣି ଟିକେ ହାଲକା ଦେଇକି ସେ ଯେଉଁ ଗରମ ପାଣିଟା ଥିଲା ସେଇଟା ପକାଇ ଦେଇକି ଲୁଣ ହଳଦୀ ଦେଇକି ଭଲ ଭାବରେ ଭାଜି ଦେଉଛି। ତାକୁ ଢାଙ୍କିକି ରଖିଦେଇଥିଲି। ଆଉ ସ୍ପାଇସି ତ ବିନା ସୁପ୍ରେ ହେବନି, ତ ସ୍ପାଇସି ନିହାତି ଦରକାର। ମୋର ପାଟି ଯାହା ଯେତେ ହେଇଥାଉ ପଛେ ଥଣ୍ଡାର କିଛି, କିନ୍ତୁ ସ୍ପାଇସି କରିଦେଇଥିଲି ମୁଁ ଏଇଠି ଟିକେ। ତ ତାକୁ ମୁଁ ଭଲ ଭାବରେ ଫ୍ରାଏ କରିଦେଇକି ଟିକେ ପାଣି ପକାଇ ଦେଇକି ଭଲ ଭାବରେ ତାକୁ ଢାଙ୍କି ଦେଇକି ସିଝି ଯାଇଥିଲା। ସିଝି ସାରିଲା ପରେ ଏଠି ଆଉ କିଛି କରିବାର ନାହିଁ, ଆମର ହେଉଛି ପାଣି ଢାଳିଦେବେ ଆପଣ କ୍ୱାଣ୍ଟିଟି ଅନୁଯାୟୀ। ମୁଁ ଯେମିତି ତିନି ଜଣଙ୍କ କ୍ୱାଣ୍ଟିଟି ଅନୁଯାୟୀ କରିଥିଲି, ମା, ନାନୀ, ମୋ ପାଇଁ କରିଥିଲି। ତ ଆପଣମାନେ ଆପଣଙ୍କ କ୍ୱାଣ୍ଟିଟି ଅନୁଯାୟୀ କରିବେ। ତ ମୁଁ ଏଠି ପାଣି ନେଇଛି ସେଇ ସଫିସିଏଣ୍ଟରେ। ଆପଣ ଟିକେ ବେଶିକା ନେବେ, କାହିଁକିନା ପାଣିଟାକୁ ମାନେ ଯେତେବେଳେ ମ୍ୟାଗିଟା ଆମେ ପକାଇବା ନା, ତ ସେ ପାଣି ଅଲରେଡ଼ି ଶୁଖିଯିବ ହାଲକା। ତ ଏଇଠି ମୁଁ ଟିକେ ସେଇ ଯେଉଁ ଗୋଳେଇଥିବା କର୍ଣ୍ଣଫ୍ଲାୱାରକୁ ପକାଇ ଦେଇକି ଭଲ ଭାବରେ ଗୋଳେଇ ଦେଲି। କମ୍ ନେଲେ ନା ସେଇଟା ହେଉଛି ମାନେ ଏତେ ଜଲ୍ଦି ମାନେ ବହଳିଆ ହେବ ନାହିଁ। ତ ତାକୁ ମୁଁ କରିଦେଇଥିଲି, ଏତେ କ୍ୱାଣ୍ଟିଟିର ପାଣି ନେଇଥିଲି। ତ ମ୍ୟାଗି ସବୁ ଯେତିକି ଥିଲା ସବୁ ପକାଇ ଦେଇକି ମ୍ୟାଗି ମସଲାକୁ ବି ପକାଇଦେଲି। ଦେନ୍ ସୋୟାବିନ୍କୁ ଭାଜିଥିଲେ ତାକୁ ପକାଇ ଦେଇଥିଲି, ବିନ୍ସକୁ ଭାଜିଥିଲେ ତାକୁ ପକାଇ ଦେଇକି ଆଉ ଟିକେ ଧଣିଆ ପତ୍ର ଟିକେ ପକାଇ ଦେଇକି ଭଲ ଭାବରେ ଫ୍ରାଏ କରିଦେଇଥିଲି। ତ ଏଠି ମାନେ ମ୍ୟାଗିଟା ସିଝିବା ଯାଏଁ ହେଉଛି ତାକୁ ଟିକେ ଭଲକିନା ପାଣିରେ ଇଏ କରୁଥିବେ। ତ ଏଇଠି ମୁଁ ତାକୁ ଟିକେ ଷ୍ଟାଇଲିଶ ଫଟୋ ଉଠେଇବା ପାଇଁ ମୁଁ ଏମିତି କରିଥିଲି। ଦେନ୍ ୟାକୁ ଟିକେ ଫୁଟେଇ ଦେବେ, ବନିଯିବ ପୁରା ଟେଷ୍ଟି, ପୁରା ଶୀତ ଦିନିଆ ଥଣ୍ଡା ଛାଡ଼ିଯିବ। ଆଉ ୟା ସହିତ ଆପଣ କ'ଣ ସେଟା ବ୍ଲାକ୍ ପେପର୍ ପକାଇଦେବେ, ବହୁତ ଟେଷ୍ଟ ଲାଗିବ। ମୁଁ ଏଠି ୟୁଜ୍ କରତେ ମୁଁ ଭୁଲି ଯାଇଥିଲି। ତ ଏଠି ମ୍ୟାଗି ମସଲାଟା ପକାଇ ଦେଇକି ମୁଁ ଦୁଇ ତିନିଟା ଫଟୋ ଟିକେ ଭଲକିନା ଉଠେଇ ଦେଇକି ତାପରେ ମୁଁ ଏଟାକୁ ଭଲ ଭାବରେ ଗୋଳେଇ ଦେଇକି ପୁରା ଯେମିତି ମ୍ୟାଗିଟା ପୁରା ସିଝି ଯାଇଥିବ ସେମିତି ଟାଇପ୍ର କରିଦେଉଛି। ତା ସହିତ ମୁଁ ଟିକେ ଏଠି ସୋୟା ସସ୍ ପକାଇବି ଆଉ ତା ସହିତ ଟିକେ chilli sauce, green chilli sauce। ଏହା ଯଦି ଆପଣ ଚିଙ୍ଗସ୍ କମ୍ପାନୀର ରେଡ଼୍ ଚିଲି ସସ୍ଟା ପାଇବେ, ତ ଆହୁରି ତା ଟେଷ୍ଟଟା ଭଲ ଲାଗିବ। ସେଇଟା ଟିକେ ହାଲକା ଖଟା ଟାଇପ୍ର ଟମାଟୋ ସସ୍ଟା ମିଶିଲା ରଙ୍ଗ ମୋତେ ଲାଗେ, ତ ଟମାଟୋ ସସ୍ ମୁଁ ସେଥିରେ ୟୁଜ୍ କରେନି। ତ ଏଇଠି ମୁଁ ଗ୍ରୀନ୍ ଚିଲି ସସ୍ଟା ପକାଇ ଦେଉଛି।
ତ ୟାକୁ ଗୋଳେଇ ସାରିଲା ପରେ ଚିଲି ସସ୍ ପକାଇ ଦେଇକି ତାକୁ ଫୁଟେଇ ଦେବି। ବନିଗଲା ଟେଷ୍ଟି କୋରିଆନ୍ ସୁପ୍ ଶୀତଦିନିଆ ପାଇଁ। ଘରେ ଏମିତି ବନାନ୍ତୁ, ଖାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ମୋ ଭିଡ଼ିଓ ଭଲ ଲାଗୁଛି ଆପଣମାନଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ।